ରାଜସ୍ଥାନରେ ପାଇଲଟ ଗେହଲୋତ ଲଢ଼େଇ। ଆଜି ସଚିନ ପାଇଲଟଙ୍କ ଦିନିକିଆ ଅନଶନ। ନିଜ ଦଳର କାର୍ଯ୍ୟକଳାପକୁ ସମାଲୋଚନା କରି ଅନଶନରେ ବସିଛନ୍ତି। କଂଗ୍ରେସର କଠୋର ଚେତାବନୀ ସତ୍ତ୍ୱେ ଅନଶନ କରୁଛନ୍ତି ସଚିନ ପାଇଲଟ। ତାଙ୍କର କାର୍ଯ୍ୟକଳାପ କଂଗ୍ରେସ ପାଇଁ ଏବେ ନୂଆ ମୁଣ୍ଡବିନ୍ଧା ପାଲଟିଛି। ଏହାକୁ ଦଳ ବିରୋଧୀ କାର୍ଯ୍ୟକଳାପ ଭାବେ ଗ୍ରହଣ କରାଯିବ ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି। ଦଳ ଏବେ ବିଧାନସଭା ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ପାଇଲଟ ପୁଣି ଥରେ ଗେହଲୋତଙ୍କୁ ଖୋଲାଖୋଲି ଆକ୍ରମଣ କରିଛନ୍ତି। ରାଜ୍ୟରେ ବସୁନ୍ଧରା ରାଜେଙ୍କ ଅମଳରେ ହୋଇଥିବା ଦୁର୍ନୀତି ବିରୋଧରେ ତଦନ୍ତ ଦାବି କରି ପାଇଲଟ ଦିନିକିଆ ଅନଶନରେ ଆଜି ବସିଛନ୍ତି। ଗେହଲୋତ ସରକାରଙ୍କୁ ସିଧାସଳଖ ଚ୍ୟାଲେଞ୍ଜ କରି ଏହି ନିଷ୍ପତ୍ତି ନେଇଛନ୍ତି ପାଇଲଟ। ଦୁର୍ନୀତି ପ୍ରସଙ୍ଗରେ ଗେହଲୋତ ସରକାର ପୂର୍ବତନ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି ବୋଲି ପାଇଲଟ ଅଭିଯୋଗ କରିଛନ୍ତି। ପାଇଲଟ କହିଛନ୍ତି, ଗେହଲୋତ ଏବଂ ରାଜସ୍ଥାନର ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେଙ୍କ ମଧ୍ୟରେ ଭିତିରି ବୁଝାମଣା ରହିଛି। ସେଥିପାଇଁ ଗେହଲୋତ ରାଜେଙ୍କ ବିରୋଧରେ ପଦକ୍ଷେପ ନେଉନାହାନ୍ତି। ବସୁନ୍ଧରା ରାଜେଙ୍କ ନେତୃତ୍ୱାଧୀନ ପୂର୍ବତନ ବିଜେପି ସରକାର ବିରୋଧରେ ଦୁର୍ନୀତି ପ୍ରସଙ୍ଗରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପାଇଲଟ ଦାବି କରିଛନ୍ତି।